ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ତିନିଟା ଆଇଟମ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଆଜି ପଣସ କଠା ଆଳୁ ତରକାରୀ କରିବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟି ନେଇଛି। ଆଳୁକୁ ମଧ୍ୟ ସମାନ ଆକାରରେ କାଟି ନେଇଛି ଏବଂ ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି। ମସଲା ପାଇଁ ଛୋଟ ଖଣ୍ଡ ଅଦା, ଶୁଖିଲା ଲଙ୍କା ଏବଂ ଜିରା ତାକୁ ବାଟି ଆଣିବି। ତ ଆଉ ଏକ ଆଇଟମ୍ କଲରା ଆଳୁ ବାଇଗଣ ପକାଇ ତାକୁ ରାଇ କରିବି ବଡ଼ି ପକାଇକି। ଦେଖନ୍ତୁ, କଲରାକୁ ମଧ୍ୟ ଏଇଭଳି ଭାବରେ ମୁଁ କାଟି ନେଇଛି ଏବଂ ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି ଭଲ ଭାବରେ। ଦେଖନ୍ତୁ, ଆଳୁ ବାଇଗଣ ମଧ୍ୟ ମୁଁ ସମାନ ଭାବରେ ସେଇଭଳି ଭାବରେ ମୁଁ କାଟି ନେଇଛି। କିଛି ବିରି ବଡ଼ି ତାକୁ ମଧ୍ୟ ନେଇଛି। ମସଲା ପାଇଁ ଶୁଖିଲା ଲଙ୍କା ଏବଂ ସୋରିଷ 1 ଟେବୁଲ୍ ସ୍ପୁନ୍ ଆକୁ ଟିକେ ବାଟି ଆଣିବି। ତ ଏଇ ଗୋଟେ ଆଇଟମ୍ ଶାଗ ଭଜା। ତ ଖଡ଼ା ଶାଗ ତ ଭଲ ଭାବରେ ମୁଁ ଧୋଇ ନେଇଛି ଏବଂ ବାଛି ନେଇଛି ମଧ୍ୟ। ଆକୁ ଚୁନ ଚୁନି ଆକାରରେ କାଟି ନେବି, ତାକୁ ବଡ଼ି ପକାଇ ଭାଜିବି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଲି। କଡ଼େଇଟା ବି ଆମର ତାତି ହେଇଗଲାଣି। ତ ବଡ଼ି ଯାକ ଭାଜି ନେବି। ତେବେ ତେଲ ଟିକେ ପକାଇ ନେଲି। ଦେଖନ୍ତୁ, ଇଏ ବି ଆମର ହେଇ ଆସିଲାଣି, ତାକୁ ମଧ୍ୟ ବାହାର କରି ଆଣିବି। ତ ସେଇ କଡ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି। ଆଳୁ ଯାକ ଭାଜି ଆଣିବି କଠା ଆଳୁ ତରକାରୀ ପାଇଁ। ତ ଟିକେ ଗୋଳେଇ ନେଲି ଏବଂ ଘୋଡ଼େଇ ନେବି। ଆଉ ଏକ କଡ଼େଇ ବସେଇ ନେଲି କଠା ଭାଜିବା ପାଇଁ। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ଏପଟେ ଆଳୁଟା ବି ଦେଖନ୍ତୁ, ତ ଆଉ ଟିକେ ମଧ୍ୟ ଘୋଡ଼େଇ ନେଉଛି। ତେଲଟା ବି ଆମର ତାତି ହେଇଗଲାଣି। ତ କଠା ଯାକ ପକେଇ ନେଲି ଭାଜିବା ପାଇଁ। ଦେଖନ୍ତୁ, ତେବେ ତ ଘୋଡ଼େଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋ ରଖିଛି। ଏ ଆଳୁ ବି ମଧ୍ୟ ହେଇଗଲାଣି, ତାକୁ ବାହାର କରି ଆଣିଲି। ସେଇ ତେଲରେ କଲରା ଯାକ ମଧ୍ୟ ପକେଇ ନେଲି ଭାଜିବା ପାଇଁ। କଲରା ରାଇ, କଲରାଟା ଆଗ ଯଦି ଭାଜି ଆଣିବେ ତ ତରକାରୀଟା ଭଲ ଲାଗିବ, ଜଣା ପଡ଼ିବନି ଏ କଲରା ରାଇ ବୋଲି। ଦେଖନ୍ତୁ, ତାକୁ ମଧ୍ୟ ଘୋଡ଼େଇ ନେଲି। ଏବେ ଆମର ସିଝିଗଲାଣି, ଯେହେତୁ ଛୋଟ ଛୋଟ କଲରା। ଦେଖନ୍ତୁ, ଇଏ ବି ହେଇ ଆସିଲାଣି ପାଖାପାଖି। କଲରାଟା ବି ଆମର ସିଝି ହେଇଗଲାଣି। ତ ଏବେ ମଧ୍ୟ ବାହାର କରି ଆଣୁଛି ଗୋଟେ ପ୍ଲେଟ୍କୁ। ତ ସେଇ କଡ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ। ତ ଏବେ ଆଳୁ ବାଇଗଣ ଯାକ ପକାଇ ନେଉଛି ଭାଜିବା ପାଇଁ। ଟିକେ ଗୋଳେଇ ନେବି ଏବଂ 1 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବି। ଘୋଡ଼ଣୀଟା ଖୋଲି ନେଲି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେବି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ରୁ କମ୍ ବା ସ୍ୱାଦ ଅନୁସାରେ ମୁଁ ଲୁଣ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ସବୁଯାକ ଏଇଭଳି ଭାବରେ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ଏବେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଇଏ ବି ଆମର ଆଳୁ ବାଇଗଣଟା ପାଖାପାଖି ହେଇ ଆସିଲାଣି ଭଜା। ତ ଏବେ ମସଲା ମଧ୍ୟ ପକାଇ ନେଲି, ଯେଉଁ ସୋରିଷ ଲଙ୍କା ମୁଁ ବାଟିକି ରଖିଥିଲି। ଆକୁ ଆଉ 5 ମିନିଟ୍ ଭଲ ଭାବରେ ଟିକେ କଷି ନେବି, ନହେଲେ ମସଲାଟା ଆମର କଞ୍ଚା ସ୍ମେଲ୍ କରିବ, ତ ଭଲ ଲାଗିବନି ତରକାରୀଟା। ଏପଟେ ଦେଖନ୍ତୁ, କଠାଟା ବି ଆମର କେତେ ସୁନ୍ଦର ଭାବରେ ଭଜା ହେଇଗଲାଣି, ତାକୁ ମଧ୍ୟ ବାହାର କରି ଆଣୁଛି। ସେଇ କଡ଼େଇରେ ଆଉ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ତେବେ 2ଟା ଛୋଟ ଛୋଟ ବିଲାତି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଟିକେ ଗୋଳେଇ ନେଉଛି, ହାଲକା ଟିକେ ଭାଜିବି। ଏପଟେ ଦେଖନ୍ତୁ, ଏ ମସଲା ବି ଆଳୁ ବାଇଗଣରେ ଭଲ ଭାବରେ ମିଶି ହେଇଗଲାଣି। ଦେଖନ୍ତୁ, ଆଳୁ ବି ମଧ୍ୟ ସିଝି ହେଇଯାଇଛି। ତ ମୁଁ ଯେଉଁ ମସଲା ବାଟିଥିଲି ସେଇ ପାଣି ଅଧ ଗିନାରୁ ଟିକେ ବେଶୀ ଅଛି, ତ ମୁଁ ଅଳ୍ପ ଟିକେ ପକାଇବି, ଅଧା। ଦେଖନ୍ତୁ, ଏତିକି ପକାଇଲି, ଆଉ ପକାଇବିନି ଜମା, ଯେହେତୁ ସିଝି ହେଇଛି। କଲରାଟା ବି ମଧ୍ୟ ଆମର ସିଝି ହେଇଯାଇଛି। ତ ଭଲ ଭାବରେ ଟିକେ ଗୋଳେଇ ନେଲି ଏବଂ ତାକୁ ଘୋଡ଼େଇ ନେବି। ପାଣିଟା ହାଲକା ଟିକେ ଶୁଖିବା ପର୍ଯ୍ୟନ୍ତ। ବଡ଼ିଟା ମୁଁ ପଛରେ ପକାଇବି, ଯେହେତୁ ପୁରା ଏକଦମ ସଫ୍ଟ ବଡ଼ି। ଦେଖନ୍ତୁ, ଏପଟେ ବିଲାତି ବି ଆମର ଭଜା ହେଇଗଲାଣି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଯେହେତୁ ଆଳୁ କଠାରେ ଲୁଣ ଅଛି, ତ ମୁଁ ଖାଲି ମସଲା ପାଇଁ ହିଁ ଲୁଣଟା ପକାଇଲି। ମସଲା ଯେଉଁ ଅଦା, ଜିରା, ଲଙ୍କା, ଦେଖନ୍ତୁ କେତେ ଚିକଣ ଭାବରେ ମୁଁ ଶିଳରେ ବାଟି ଆଣିଛି, ତାକୁ ମଧ୍ୟ ପକାଇ ନେଲି। 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମସଲାରୁ ବି ଆମର ତେଲ ଛାଡ଼ିବା ଆରମ୍ଭ କଲାଣି। ମସଲାଟା ଯେତେ ଭଲ କଷା ହେବ, ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଆମର ରେଡ଼ି ହେଇଗଲାଣି। ତ ଅଳ୍ପ ଟିକେ ପାଣି ମୁଁ ପକାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଆଉ ଟିକେ ଗୋଳେଇ ନେବି। ଏ ମସଲା ବି ଆମର ହେଇ ଆସିଲାଣି। ତ ଏବେ ଆଳୁ କଠା ଯାକ ମଧ୍ୟ ପକାଇ ନେଲି। ଆଉ 5 ମିନିଟ୍ ଭଲ ଭାବରେ ଏଇଭଳି ଭାବରେ ଟିକେ କଷି ନେବି। ତେବେ ଗରମ ପାଣି ମୁଁ 1.5 ଗିନା ପକାଇ ନେଲି। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେଉଛି ଏବଂ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଛାଡ଼ିଦେବି। ଅଲରେଡ଼ି ଆମର କଠା ଆଳୁ ସିଝି ହେଇଯାଇଛି, ତ ବେଶୀ ଟାଇମ୍ ଲାଗିବନି, 3ରୁ 4 ମିନିଟ୍ ଲାଗିବ। ଯେହେତୁ ମୁଁ ଗରମ ପାଣି ପକାଇଛି, ତ ଜଲ୍ଦି ହେଇଯିବ ଏଇ ତରକାରୀଟା। ଏପଟେ କଲରା ଆଳୁ ରାଇ ଦେଖନ୍ତୁ, ତ ଖୋଲି ନେଉଛି। ଦେଖନ୍ତୁ, ଏ ତାର ପାଣି ମଧ୍ୟ ଶୁଖି ଆସିଲାଣି, ତାକୁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଆଳୁ ବି ଆମର ସିଝି ହେଇଗଲାଣି। ତ ଏଇ କଲରା ଯେଉଁ ଭଜା ତା ଉପରେ ପକାଇ ନେଲି। ବଡ଼ି ଯାକ ମଧ୍ୟ ପକାଇ ନେବି, ଆଉ ଗୋଳେଇବିନି। ଦେଖନ୍ତୁ, ଆଉ 1 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବି। ଦେଖନ୍ତୁ, ଏଥର ସବୁଯାକ ଭଲ ଭାବରେ ଗୋଳେଇ ନେଉଛି। ଆଉ ଟିକେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ହାଇ ରଖିଛି, ଯେହେତୁ ପାଣିଟା ଟିକେ ଶୁଖିବ। ଦେଖନ୍ତୁ, ଇଏ ବି ଆମର ହେଇ ଆସିଲାଣି। ତ ଏବେ ଓହ୍ଲେଇ ଆଣୁଛି। ତ ମୁଁ କଢ଼େଇରେ ସୋରିଷ ତେଲ ଶାଗ ଭାଜିବା ପାଇଁ 1 ଟେବୁଲ୍ ସ୍ପୁନ୍ ପକାଇଲି। ସୋରିଷ ତେଲରେ ଶାଗଟା ଭଲ ଲାଗେ। ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, 2ଟା କଞ୍ଚା ଲଙ୍କା ତାକୁ ଚିରିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ତେବେ ଶାଗ ଯାକ ମଧ୍ୟ ପକାଇ ନେଉଛି। ଏବେ ଘୋଡ଼େଇ ନେବି। ଏବେ ଲୁଣଟା ପକାଇବିନି, ଲୁଣଟା ପଛରେ ପକାଇବି। ସାଙ୍ଗେ ସାଙ୍ଗେ ଯଦି ଲୁଣ ପକାଇବି ତ ଶାଗରୁ ବହୁତ ପାଣି ବାହାରିବ, ଟାଇମ୍ ଲାଗିବ ଟିକେ ହେବା ପାଇଁ। ଦେଖନ୍ତୁ, ଏ ତରକାରୀ ବି ଆମର ହୋଇଗଲାଣି। ଦେଖନ୍ତୁ, ତ ଏବେ ଗ୍ୟାସଟାକୁ ବନ୍ଦ କରିନେବି। ଅଳ୍ପ କିଛି ମୁଁ ଧନିଆ ପତ୍ର ଚୁନି ଚୁନି କରି କାଟି ରଖିଥିଲି, ତା ଉପରେ ମଧ୍ୟ ପକାଇ ନେଉଛି ଏବଂ ଗୋଟେ ପ୍ଲେଟ୍ କାଢ଼ି ଆଣିବି। ଏବେ ଶାଗଟାକୁ ମଧ୍ୟ ଦେଖୁଛି। ଦେଖନ୍ତୁ, ଶାଗଟା ବି ଆମର ସିଝି ହେଇଗଲାଣି। ତେବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବି ଏବଂ ଭଲ ଭାବରେ ଟିକେ ଗୋଳେଇ ନେବି ସବୁ ଯାକ। ଦେଖନ୍ତୁ, ଏ ଶାଗଟା ବି ଆମର ହେଇ ଆସିଲାଣି। ତେବେ ବଡ଼ି ଯାକ ଚୁନା କରି ପକାଇ ନେଉଛି। ବଡ଼ି ଯାକ ମଧ୍ୟ ପକାଇ ନେଲି, ଏ ସବୁ ଯାକ ମିଶାଇ ନେବି।
ଦେଖନ୍ତୁ, ଶାଗ ଭଜା ବି ଆମର ରେଡ଼ି ହେଇଗଲାଣି। ତେବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରି ନେଉଛି। ଏବେ ଗୋଟେ ପ୍ଲେଟ୍ରେ ସବୁଯାକ ବାଢ଼ି ଆଣିବି। ଦେଖନ୍ତୁ, ଇଏ ଆମର କଲରା ଆଳୁ ବାଇଗଣ ବଡ଼ି ରାଇ, ଶାଗ ଭଜା ଏବଂ ପଣସ କଠା ଆଳୁ ତରକାରୀ, ଏ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ। ଏ ଯେ ଯେଉଁମାନେ କଲରା ପସନ୍ଦ କରନ୍ତିନି, ତ ସେଇମାନେ ଏଇଭଳି ଭାବରେ ତିଆରି କରି ଖାଇଲେ ତ ବହୁତ ଭଲ ଲାଗିବ ଖାଇବାକୁ। ଆକୁ ଗରମ ଭାତରେ ବହୁତ ସୁନ୍ଦର ଲାଗେ ରାଇ, ଶାଗ ଭଜା ଏବଂ ପଣସ ଆଳୁ କଠା ତରକାରୀ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ତିନିଟା ଆଇଟମ୍।